ବ୍ରହ୍ମପୁରରେ ସ୍କୁଟି ଡିକି ଭାଙ୍ଗି 30,000 ଟଙ୍କା ଲୁଟ୍ ଘଟଣାଟି ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଘଟିଛି। ଭାବିନୀପୁର ପଞ୍ଚାୟତର ସମିତି ସଭ୍ୟ ଦୁର୍ଯ୍ୟୋଧନ ରାଉଳ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟିରେ ରଖି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ପରେ ସ୍କୁଟିରୁ ଟଙ୍କା ଗାୟବ ହୋଇଥିବା ଜଣାପଡ଼ିଥିଲା। ଲୁଟ୍ର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବ୍ୟାଙ୍କରୁ ପିଛା କରି ଆସିଥିବା ଜଣେ ଦୁର୍ବୃତ୍ତ ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ଦାଖଲ କରାଯାଇଛି। ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଇକ୍କୁ ଧକ୍କା ଦେଇ ଖାଇକୁ ଖସିଲା ବସ୍, 7 ଆହତ। ଗଜପତି ଜିଲ୍ଲା ଅଡ଼ବା ଥାନା ରାଇଗଣ୍ଡା ରାସ୍ତାରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ଆରୋହୀଙ୍କ ସହିତ ବସ୍ରେ ଥିବା 5 ଯାତ୍ରୀ ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବସ୍ଟି ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ଯିବାବେଳେ ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ବାହାନଗାରେ ବିଦ୍ୟୁତ୍ ଆଘାତରେ ଜଣେ ଶ୍ରମିକ ମୃତ, 2 ଗୁରୁତର। ଗୋପାଳପୁର ଥାନା ଅଞ୍ଚଳରେ ଘର ନିର୍ମାଣ କାମ ବେଳେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ରେମୁଣା ବ୍ଲକ ତାଳପଦା ଗାଁର ପ୍ରଶାନ୍ତ ମଲ୍ଲିକ। ଆହତ ଦୁଇ ଶ୍ରମିକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଅଞ୍ଚଳରେ ଶୋକର ଛାୟା। ପ୍ରେମ ପାଇଁ ଜୀବନ ହାରିଲେ ଯୁବତୀ। ପ୍ରେମିକଙ୍କ ମୃତ୍ୟୁ ଖବର ପାଇବା ପରେ ଜୀବନ ହାରିଲେ ପ୍ରେମିକା। ଘଟଣାଟି ମୟୂରଭଞ୍ଜ ଉଦଳା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି। ଉଦଳା ଥାନା ଅଞ୍ଚଳର ଯୁବତୀ ଓ ଅନୁଗୁଳ ନାଲକୋ ଅଞ୍ଚଳର ପିଣ୍ଟୁଙ୍କ ମଧ୍ୟରେ ଦୀର୍ଘଦିନର ପ୍ରେମ ସମ୍ପର୍କ ଥିଲା। ଦୁହେଁ ବିବାହ କରିବାକୁ ଯୋଜନା କରିଥିଲେ। କିନ୍ତୁ 4 ଦିନ ପୂର୍ବେ କାମ କରୁଥିବା ବେଳେ ପିଣ୍ଟୁଙ୍କୁ ସାପ କାମୁଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁଙ୍କର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଥିଲେ ପ୍ରେମିକା। ପ୍ରେମିକଙ୍କ ବିୟୋଗ ସହି ନପାରି ଘର ପଛପଟେ ଦଉଡ଼ି ଲଗାଇ ଜୀବନ ହାରିଥିଲେ ଯୁବତୀ। ଉଦଳା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ଅଳପୁଆ ଅଞ୍ଚଳରେ ମହିଳାଙ୍କୁ କୁମ୍ଭୀର ଟାଣି ନେବା ଘଟଣା। ଦୀର୍ଘ 3 ଘଣ୍ଟା ଧରି ଖୋଜାଖୋଜି ପରେ 2 କିଲୋମିଟର ଦୂରରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତଦେହ ଉଦ୍ଧାର କରିବାକୁ ଚେଷ୍ଟା ବେଳେ ପୁଣି ନଦୀକୁ ମୃତଦେହକୁ ଟାଣି ନେଇଛି କୁମ୍ଭୀର। ଏଯାଏଁ ଉଦ୍ଧାର ହୋଇପାରିନି ମହିଳାଙ୍କ ମୃତଦେହ। ଭୟାବହ ଅଗ୍ନିକାଣ୍ଡ। ରାତି ଅଧରେ ହୁତୁହୁତୁ ହୋଇ ଜଳିଲା ଦୁଇ ବଖରା ଘର। ନରସିଂହପୁର ବ୍ଲକ ନୂଆପାଟଣା ଗାଁର କୀର୍ତ୍ତନ ବେହେରାଙ୍କ ଘରେ ବିଳମ୍ବିତ ରାତିରେ ହଠାତ୍ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡରେ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବାଲେଶ୍ୱରରେ ଇଞ୍ଜିନିୟର ରଶ୍ମିରଞ୍ଜନ ସେଠୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ପ୍ରାୟ 20 ଦିନ ବିତିଲାଣି, କିନ୍ତୁ ନ୍ୟାୟ ମିଳିନାହିଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର ପଦକ୍ଷେପ ନେଇ ନ୍ୟାୟ ପ୍ରଦାନ କରିବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ଆମର ଯେମିତି ମାନେ ଆମ ପୁଅକୁ ଯେମିତି ମାରିଛନ୍ତି ସେମିତି ଆମର ନ୍ୟାୟ ଦରକାର। ତାଙ୍କୁ ମାନେ ଚାକିରିରୁ ଯେମିତି ସସ୍ପେଣ୍ଡ କରାଯାଉ, ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମ ପୁଅ ଯଦି ମାରିଥାନ୍ତା ସିଏ ଏତେବେଳକୁ ଆରେଷ୍ଟ ହେଇକିରି ଜେଲରେ ରହନ୍ତାଣି। ଆଜି ପର୍ଯ୍ୟନ୍ତ ହେଲାଣି ପୋଲିସ କ'ଣ କରୁଛି, ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ସେଇଟା ବିଚାର କରନ୍ତୁ। ତାଙ୍କୁ ସେମିତି ଆରେଷ୍ଟ କରନ୍ତୁ। କାହିଁକି ଆରେଷ୍ଟ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି?
ପୁଣି ମହାନଦୀରେ ବଢ଼ିଲା ପାଣି, ଗାଁରେ ପଶିଲା ବନ୍ୟା ପାଣି। ବନ୍ୟା ପାଣି ଛାଡ଼ିବା ପରେ ଘରକୁ ଆସି ଘର ସଫା କରିସାରିଥିଲେ, କିନ୍ତୁ ପୁଣି ବନ୍ୟା ପାଣି ଆସି ଘରେ ପଶିଛି ଅଣ୍ଟାଏ ପାଣି। ରାସ୍ତାରେ ଚାଲୁଛି 2 ଫୁଟର ପାଣି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣା ଆଦିବାସୀ ସାହି ଏବଂ ତିର୍ତ୍ତୋଲ ଆଦିବାସୀ ସାହି, ମଣିଜଙ୍ଗା ଗୋପାଳ ସାହି, ୟା ସହିତ ହରିପୁର ଆଦି ଗାଁରେ ବନ୍ୟା ପାଣି ପଶିଛି। ଭଦ୍ରକ ଚାନ୍ଦବାଲି ବ୍ଲକରେ ବନ୍ୟା ଦୁର୍ଦ୍ଦଶା। 10ରୁ ଅଧିକ ପଞ୍ଚାୟତ ପାଣି ଘେରରେ ଥିବାବେଳେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବନ୍ୟା ଜଳରେ ନଳକୂପ ବୁଡ଼ିଯିବା ପରେ ଆଣ୍ଠୁଏ ପାଣିରେ ପଶି କିମ୍ବା ଡଙ୍ଗା ସାହାଯ୍ୟରେ ଦୂର ସ୍ଥାନରୁ ପାଣି ଆଣୁଛନ୍ତି ବିପନ୍ନ।
ସାର୍, ପାଣି ଆଣିବା ପାଇଁ ଆମର ଅସୁବିଧା ହେଉଛି। ଆମର ବନ୍ୟା ଅଞ୍ଚଳ, ବନ୍ୟା ଆସିଲା ବେଳକୁ ପାଣି ଆଣିବା ପାଇଁ ଆମେ ଯାଇପାରୁନୁ। ସବୁ ପେଟେ ପେଟେ ଛାତି ଛାତି ପାଣି ଗରା ନେଇକି ଭସେଇ ଭସେଇକିରି ଆଣିକିରି ସେଇଟା ଜୀବନ ବଞ୍ଚେଇବା ପାଇଁ ମଧ୍ୟ ପାଣି ଆଣୁଛୁ ଆମେ ସେ ପିଇବା ପାଇଁ। ଆଉ ଅଲଗା କିଛି ଆଉ କରିପାରୁନୁ। ସେଇ ସମସ୍ୟାରେ ଆମେ ରହିଛୁ, ଆଉ କ'ଣ କରାଯିବ?